ତାପରେ ଏଇଟା ଦେଖୁନ୍, ମୋର୍ କିନି ଭାତ ହେଇଗଲାନ, ମୁଇଁ ଇହାଦେ ଇଟାକେ ଛାନି ପକାମି। ଆଉ ତାପରେ ଏଇଟା ଦେଖୁନ୍, ମୁଇଁ ଅଣ୍ଡା ଭାଜିଛେଁ ସେ ମହାରାଜର ଲାଗି, ଆଉ ବାସି ଖାଇବେ ଯେ ହେଥିର୍ ଲାଗି।
ଏଇଟା ଦେଖୁନ୍, ଇଣ୍ଡକ୍ସନରେ କିନି ମୁଇଁ କଢ଼େଇ ବସେଇଛେଁ ଆଉ ସେଥି କିନି ପାଏନ୍ ଟିକେ ଦଉଛେଁ। ନମସ୍କାର, ଜୟ ମା ସମଲେଇ। ମୁଇଁ ଲିଜା ସ୍ୱାଗତ କରୁଛେଁ ମୁଇଁ ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍କେ, ଯାହାର ନାଁ ହଉଛେ ସୁରେଜା କୁକିଂ ଚ୍ୟାନେଲ୍। ଦେଖୁନ୍, ଇଟା ମୁଇଁ ବଡ଼ ବଡ଼ ଆଲୁ କିନି ତିନିଟା ନେଇଛେଁ ଆଉ ଏଇ ଆଲୁ କିନି ଫାଲେ ଫାଲେ କୁହି ହେଇଛେ। ସେ ତାକୁ କିନି କହେଲେ ଭଲସେ ଦେଖିକରି ଆନବ ଜିନିଷ୍ ପତର୍ ବଏଲେ, ଯେନ୍ଟା ଦେସନ୍ କିନି ସେଟା ଧରିକିରି ପଲେଇ ଆଏସନ୍, ଅନ୍ କରି ବାଛି ବୁଛା କରି ନାଇଁ ଆନନ୍। ଆଉ ମୁଇଁ ଯେନ୍ଟା କହିଥିସି କିନି ସେଟା ହିଁ ଆନସନ୍। ବଜାର ଗଲା ବେଲକେ କିନି ମତେ ପଚରାବେ କାଁ କାଣା ଆନମି ବୋଲିକରି, ଆଉ ମୁଇଁ ଯେନ୍ ଯେନ୍ଟା କହିଥିମି ସେଟା ଆନବି। ଆଉ ବାକି କିନି ତାକର୍ ମନୁ କିନି କିଛି ନାଇଁ ଆନନ୍ ଯେ ହେଥିର୍ଲାଗି ଦେଖୁନ୍ କେନ୍ତା କୁହି ହେଇଛେ ଇ ଆଲୁ ମାନେ ଯେ ଏଇଟା ଯଦି ଦେଖିକରି ଆନିଥିଲେ କେଁ ହେଲା ଯେ ଏଡ଼େ ଫାଲ୍ ଫାଲ୍ କୁହି ହେଇଥିତା। ଆଉ ତାପରେ ଏଇଟା ମୁଇଁ ପନଖି ଦି ଛାଚୁଛେଁ। ଆମର୍ନୁ କିନି ସେ ଛାଞ୍ଚବାଟା ବି ଅଛେ, ଯେନ୍ ଛାଞ୍ଚସନ୍ ସବୁ ଆଲୁ, ବେଙ୍ଗନ୍ କାଁ କାଣା ଯେନେ ଛାଚସନ୍ କେଁ ହେନ୍ତା କିନି ଛାଞ୍ଚବାଟା ବି ଅଛି। ବାକି କିନି ସେଥି ମୁଇଁ ନାଇଁ ଛାଞ୍ଚେ, ମତେ ଡର୍ ଲାଗ୍ସି। ଦିନେକା ଛାଞ୍ଚୁଥିଲି ଆଲୁ ଆଉ ମୋର୍ ହାତେ ବାଜି ନେଇଥିଲା ବୋଇଲେ ହେତେ ଦିନୁ କିନି ମୋର୍ ଛାଞ୍ଚବାର୍ ଥିଲେ ମୁଇଁ ପନଖିଥି ଛାଞ୍ଚି ପକାସି। ଆଉ ପନଖିଥି ଛାଞ୍ଚବ ବୋଇଲେ କିନି ଟିକେ ଫାଲ୍ ଫାଲ୍ ମାରି ନେସି, ଫେର୍ ବି ମୁଇଁ ପନଖିଥି ଛାଞ୍ଚି ନେସି। ଆଉ ଇ ଆଲୁକେ କିନି ମୁଇଁ ଅରୁଆ ଚଉଲର ବେସାର ଦେଇକରି ଭାଜ୍ମି ଚଟୁଥି। ଏଇଟା କିନି ମୋର୍ ମା କହିଥିଲା, ଅରୁଆ ଚଉଲ ଦେଇକରି ସେ ଚଟୁଥି ଭାଜି କରି ଦେଖାବୁ ୟୁଟ୍ୟୁବରେ ବୋଲିକରି। ବୋଇଲେ କିନି ମୁଇଁ ଇଟା ଆଜ୍ ଭାବଲି ଟିକେ ହେନ୍ତା କରି ଭାଜି କରି ଦେଖେଇ ପକାସି ବୋଲିକରି। ଆଉ ଆମର୍ ଘରେ କିନି ଆଲୁ, ବେଙ୍ଗନ୍, ମାଖନ୍ ଆଉ ମାଖନ୍ ଫୁଲ୍କେ କିନି ପ୍ରାୟ ଆମେ ଏନ୍ତା କରି ଭାଜି ଭାଜି କରି ଖାଉଁ। ଆଉ ମୋର୍ ବାପାକେ କିନି ବହୁତ ବଢ଼ିଆ ଲାଗ୍ସି, ମୋର୍ ବାପାର୍ କିନି ଫେଭରେଟ୍ ଏ। ଆଉ ମୋର୍ ଭାଇକେ ବି ଭଲ୍ ଲାଗ୍ସି, ମୋର୍ ବଡ଼୍ ଭାଇକେ। ବଏଲେ କିନି ଦେଖୁନ୍, ଇ ସବୁ ଛାଞ୍ଚି ସାରିଲା ପରେ ଇ ଆଲୁକେ କିନି ଟିକେ ଟିକେ ବୋଲୁନ୍ ତ, ବେଶୀ ପାତଲ୍ ନି କି ବେଶୀ ମୋଟା ନି, ହେନ୍ତା ହିସାବେ ମୁଇଁ କାଟିନେମି। ଆଉ ଏଟାକେ ଫାପେ ସିଝାମି, ବେଶୀ ନାଇଁ ସିଝେ। ବେଶୀ ସିଝାବ ବଏଲେ କିନି ସେ ବେଟର୍ରେ କିନି ଏନ୍ତା ବୁଥଲା ବେଲକେ କିନି ଭାଙ୍ଗିଯିବା, ହେଥିର୍ଲାଗି ମୁଇଁ ଫାପେ ସିଝାମି। ଆରୁ ଏଇଟା ମୁଇଁ ସବୁ କାଟି ନଉଛେ ଦେଖୁନ୍। ଆଉ ତାପରେ କିନି କାଟି ସାରିଲା ପରେ ଏଟାକେ ମୁଇଁ ଭଲସେ ଧୁଇ ନେମି, ପାନି ସଫା କରିକିରି ପୁରା। ଦେଖୁନ୍, ଏଇଟା ମୁଇଁ ଧୁଇ ପକଉଛେଁ। ଆଉ ପେନ୍ ବି ମୋର୍ ଫୁଟିଗଲାନ ବଏଲେ ସେ ଫୁଟଲା ପାନି ଏଇଟା ମୁଇଁ ଦେଇ ନଉଛେଁ ଦେଖୁନ୍। ଆଉ ସେମାନେ ବି ଆସିଲେନ, ବାସି ଖାଇବେ ବୋଲେ ତାକର୍ ଲାଗି ଇହାଚିନି ମୁଇଁ ଦେଖୁନ୍ ବାସି ବଢ଼ଉଛେଁ। ଆଉ ଏଇ ବାସି କିନି ସେ ଅଣ୍ଡା ଭଜାରେ ଖାଇବେ, ତାହାକୁ କିନି ତୁନ୍ ହେଲେ ଯେ ଭଲ୍ ଲାଗ୍ସି। ଆଉ ଯେନ୍ସି ବି ତୁନ୍ରେ କିନି ସେ ବାସି ଖାଏସନ୍। ଆଉ ଏଇ ବାସିକେ କିନି ମୁଇଁ ଆମେ ଯେନୁ ଶୁଇସୁଁ ହେ ଘର୍ ନିକେ ନେଇନେମି, ସେନୁ ପଙ୍ଖା ଅଛି ବଏଲେ କିନି ସେ ପଙ୍ଖାନୁ ଖାଇବେ। ତାହାକୁ ଗହଦୁଥିଲା, ଖରା ରେଷ୍ଟ କରୁଛେ ବଏଲେ ହେଥିର୍ ଲାଗି କିନି ମୁଇଁ ଆମର୍ ଘରକେ ନେଇନେମି ଆଉ ସେନୁ ଇଟା ଖାଇବେ ସେ। ଆଉ ତାପରେ ଦେଖୁନ୍, ଇଟା ମୁଇଁ ମସଲାରେ ଦେବାର୍ ଲାଗି ଇଟା ସବୁ ବାହାର କରୁଛେଁ, ଲେସୁନ୍, ଶୁଖା ମିର୍ଚା, ଆଉ ତାପରେ କିନି ମିଡ଼ିୟମ୍ ସାଇଜ୍ର ଉଇଲ୍ ଗୁଟେ ଦେମି। ଆଉ ମୁଇଁ ସବୁକେ କିନି ଧୁଇ ନେସି, ଲେସୁନ୍କେ ବି, ମିର୍ଚାକେ ବି, ଉଇଲ୍କେ ମୁଇଁ ସବୁ ଧୁଇ ଧୁଆ ନେସି, ମତେ ଭଲ୍ ଲାଗ୍ସି। ନାଇଁ ଧୁଇଲେ କିନି ମତେ ଭଲ୍ ନାଇଁ ଲାଗେ। ତାପରେ ଦେଖୁନ୍, ଏଇଟା ମୁଇଁ ଉଇଲ୍କେ ଉଚଲେଇ ନଉଛେଁ ଆଉ ଇହାଦେ କିନି ମୁଇଁ ସବୁକେ ଦେଇ ନଉଛେଁ ଦେଖୁନ୍। ତାପରେ ମୁଇଁ ଇଟା ବାଟି ସାରିଲା ପରେ ମୁଇଁ ଇଟା ଗୁଟେ ଖୁରି ବାଗିର୍ ଥି ସବୁକେ କାଢ଼ି ନେଇଛେଁ। ଆଉ ଇହାଦେ ଦେମି ରେଡ଼୍ ଚିଲି ପାଉଡ଼ର ଟିକେ, ଆଉ ତାପରେ ମୁଇଁ ଦେମି ଯେତେ ଦରକାର କିନି ସେତେ ନୁନ୍। ଆଉ ଏନ୍ତା ଭଜା ଭୁଜି ଥି କିନି ନୁନ୍ ଟିକେ କମ୍ ଲଗାବାର୍ କଥା, ବେଶୀ ଲଗାଲେ ଭଲ୍ ନି ଲାଗେ। ତାପରେ ମୁଇଁ ଦଉଛେଁ ହଲ୍ଦି ଗୁଣ୍ଡା ଟିକେ, ଆଉ ଏଟାକେ ସବୁ ମୁଇଁ ଘାଣ୍ଟି ନଉଛେଁ। ଦେଖୁନ୍ କେତେ ବଢ଼ିଆ ଦିଶୁଛେ ଯେ। ତାପରେ ମୁଇଁ ଇହାଦେ ସେ ସିଝି ଯାଇଛେ ଆଲୁକେ ଏଟା ମୁଇଁ ଛାନି ନେମି ଇ ଥାଲି ଗୁଟେ ଥି। ଆଉ ଦେଖୁନ୍, ଇଟା ବଡ଼୍ ଜାର୍ରେ ତେଲ୍ ଥିଲା ବୋଲେ ମୁଇଁ ଛୋଟ୍ ଡବାଥି ଟିକେ ଢାଲି ପକାଲି। ଆଉ ତାପରେ ଏଇଟା ମୁଇଁ ଇଣ୍ଡକ୍ସନ୍ ଥି କିନି ଚଟୁକେ ଦେଇଛେଁ, ଆଉ ତେଲ୍ ମୁଇଁ ଦେଇନେଲି ନ ବୋଲୁନ୍ ତ। ଆଉ ମୁଇଁ ଇଣ୍ଡକ୍ସନ୍ ଥି ଏଇଟା ପେପର୍କେ ବି ଦେଇନେଇଛେଁ, ଯେନ୍ ତେଲ୍ ଆଉ ପେନ୍ ପୁନା ଯେନ୍ ନାଇଁ ଛିଚରୁଥିସି କେଁ, ପେପର୍ ଦେଇନବ ବୋଲେ ପେପର୍ ଥି ସେଟା ଛିଚିରବା ସବୁ, ଆଉ ଇଣ୍ଡକ୍ସନ୍ ବି ସଫା ହିସାବେ ଥିବା। ଆଉ ରାନ୍ଧି ବାଢ଼ି ସାରିଲେ ତ ପୁଛି ନେଲ ବୋଲେ ଯେନ୍ତା ନୂଆ କି ହେନ୍ତା ନୂଆ ଥିବାନ। ତାପରେ ଦେଖୁନ୍, ଇଟା ମୁଇଁ ଆଲୁକେ କିନି ବୁଥି କରିକିନି ସବୁ ମୁଇଁ ଇ ଚଟୁଥି ଦେଇନେମି। ଆଉ ଏନ୍ତା କରି ଥରେ ଭାଜିବେ ଆଲୁକେ, ବହୁତ ବଢ଼ିଆ ଟେଷ୍ଟି ଲାଗ୍ସି।
ଆଉ ଏଇଟା ତପୁଥିଲେ କିନି ବହୁତ ବଢ଼ିଆ ଲାଗ୍ସି। ବାକି କିନି ମୁଇଁ 11 ନେ ବଜିଥେଇନ, 11 କି ଆଉ 10 ମିନିଟ୍ ଥିଲା। ଆଉ ଏଇଟା ମୁଇଁ ଭାଜି ନେଇଥିଲି ବୋଲେ ଫେର୍ ମୁଇଁ ଖାଇଲା ଟାଇମ୍କେ କିନି ଫେର୍ ଘେ ମୁଇଁ ତପେଇ ନେଇଥିଲି। ଆଉ ସଥେ ବହୁତ ବଢ଼ିଆ ଟେଷ୍ଟି ଲାଗୁଥିଲା। ହେନ୍ତା ମୁଇଁ ଠକା ଠୁକି ନାଇଁ କରବାର୍, ସଥେ ପୁରା ବହୁତ ବଢ଼ିଆ ଲାଗୁଥିଲା। ଆଉ ଯେନ୍ମାନେ ବି କିନି ଏନ୍ତା କରି ଆଲୁକେ ଭାଜସନ୍ ଆଉ ସେମାନେ ଜାନିପାରୁଥିବେ, ସଥେ ବହୁତ ବଢ଼ିଆ ଲାଗ୍ସି। ଆଉ ମୁଇଁ ସବୁକେ ଦେଲା ପରେ ତାପରେ ମୁଇଁ ହାତ ଟିକେ ଧୁଇ କରିକିନି ମୁଇଁ ହାତକେ ଟିକେ ପୁଛି ହେନଉଛେ, କେତେ ହେତେ ବେଲ୍ ଯାଏ ହାତେ ଲାଗିଥିବା ସେ ବେଟର୍ ବୋଲିକରି। ଆଉ ତାପରେ ଦେଖୁନ୍, ଗୁଟେ ସାଇଡ଼୍ କିନି ହେଇଗଲାନ ବୋଲେ ଆରେ ସାଇଡ଼୍କେ ମୁଇଁ ଲେହେଟେଇ ନଉଛେଁ। ଆଉ ଦେଖୁନ୍, ଲେହେଟାଲା ବେଲକେ କିନି କେତେ ବଢ଼ିଆ ହେଇଛେ, ପୁରା ପରଫେକ୍ଟ। ଆଉ ମୁଇଁ ଏଇଟା ସୁଇଚ୍କେ କିନି କମ୍ ଜହ କରି କରି ମୁଇଁ ଏଇଟା ଭାଜୁଥିଲି। ବୋଲେ ହାଇ ଫ୍ଲେମ୍ କରିନେଲେ କିନି ମଝା କିନି ଚଟୁ ଟିକେ ପାତଲ୍ ହେଇଛେ ବୋଲେ ମଝା ଜଲ୍ଦି ହେଇଯିବା ଆଉ ପୁଡ଼ି ଯିବା ବୋଲିକରି ହେଥିର୍ଲାଗି ମୁଇଁ ସୁଇଚ୍ ମାନଙ୍କୁ କମ୍ ଜହ କରୁଥିଲି। ଆଉ ଦେଖୁନ୍, ଏଇଟା ମୁଇଁ ସବୁକେ ଲେହେଟେଇ ନେମି। ଆଉ କିନି ଆଉ ମଝାର ଆଲୁ କିନି ଆଗ ହେଇଯାଇଥିଲା ବୋଲେ ସେଟା କିନି ମୁଇଁ ଆଗୁ ପ୍ଲେଟ୍କେ କାଢ଼ି ନେଇଥିଲି। ଆଉ ତାପରେ ସାଇଡ଼୍ ସାଇଡ଼୍ରଟାକେ କିନି ମଝାନିକେ ଘେ ଆନିକରି ରଖିଥିଲି ଆଉ ତାପରେ ପଛେ ମୁଇଁ କାଢ଼ିଥିଲି। ଦେଖୁନ୍, ଏଇଟା ମଝାରଟାକେ କିନି ମୁଇଁ ଆଘ କାଢ଼ି ନଉଛେଁ। ଆଉ କେତେ ବଢ଼ିଆ ଦିଶୁଛେ ଯେ ମୋର୍ ଆଲୁ ଭଜା, ପୁରା ବହୁତ ବଢ଼ିଆ ଦିଶୁଛେ ଦେଖବାରୁ ବି ଆଉ ଖାଇବାରୁ ବି ବହୁତ ବଢ଼ିଆ ହେଇଥିଲା। ଆଉ ଆଗକେ କିନି ମୁଇଁ ଟିକେ ମ୍ୟୁଜିକ୍ ଦେଇ ନଉଛେଁ।
ତାପରେ ଦେଖୁନ୍, ରେଡ଼ି ହେଇଗଲା ମୋର୍ ଆଳୁ ଭଜା। ମୋର୍ ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସିବା ବୋଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ।